ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କୋରା ଆମ୍ବ ଆଚାର। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ବହୁତ ଇଜି। ଆପଣମାନେ ଏହାକୁ ଗୋଟେ 2 ମାସ ଷ୍ଟୋର୍ କରିକି ବି ରଖିପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଏଠି ମୁଁ 3ଟି ଆମ୍ବ ନେଇଛି, ତା ଉପର ଚୋପାକୁ କାଢ଼ି ନେଇଛି, ଭଲସେ ଧୋଇ ନେଇଛି। ଏଠି ଟିକେ ଆମ୍ବ ପାଚି ଯାଇଛି, ଆପଣମାନେ କଞ୍ଚା ଆମ୍ବ ହିଁ ୟୁଜ୍ କରିବେ। ଗ୍ରେଟର ନେଇଛି, କାଟି ନେବା ଏଥିରେ ଆମ୍ବକୁ। ଏମିତି କରିକି ମୁଁ 3ଟି ଆମ୍ବକୁ ଗ୍ରେଟ୍ କରିନେଇଛି। କଢ଼େଇ ବସେଇ ନେଇଛି, ଏଥିରେ ଆମ୍ବକୁ ଦେଇନେବା। ଏଠି ଆମ୍ବକୁ ମୁଁ ମାପି ନେଇଛି, 1.5 କପ୍ ହେଇଛି। ଆପଣ ଏମିତି ମାପି ନେଲେ ସୁବିଧା ହେବ ଚିନି ପକାଇବା ପାଇଁ। ଯେଉଁ କପ୍ରେ ଆମ୍ବ ଦେଇନେଲି, ସେଇ କପ୍ରେ 1 କପ୍ ଚିନି ଦେଇନେବା, ମିଶାଇ ନେବା। ଚିନିକୁ ମେଲ୍ଟ ହେବାକୁ ଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖିପାରୁଥିବେ, କିଛି ସମୟ ପରେ ଚିନି ମେଲ୍ଟ ହେଇଯାଇଛି। ଆମ୍ବକୁ କିଛି ସମୟ ସିଝିବାକୁ ଦେବା, ତାକୁ ବଏଲ୍ କରିନେବା ଗୋଟେ ଥର ଫୁଟିଲା ପର୍ଯ୍ୟନ୍ତ। ଏଠି ଆମେ ମସଲା ରେଡ଼ି କରିବା। ଏଠି ମୁଁ ଗୋଲମରିଚ ନେଇଛି 8ରୁ 10। ଆପଣ ଯଦି ଅଧିକା ରାଗ ଖାଉଥିବେ ତ ଅଧିକା ଦେଇପାରିବେ। ହାଫ୍ ଚାମଚ ଜିରା ଦେଇନେଲି, ହାଫ୍ ଚାମଚ ପାନମଧୁରୀ ଦେଇନେଲି। ଟିକେ ଭାଜି ନେବା। ଆପଣ ଯେତେବେଳେ ବି ଆଚାର ବନେଇବେ, ସେତେବେଳେ ହିଁ ମସଲା ବନେଇବେ, ତାହେଲେ ଟେଷ୍ଟ ଭଲ ଆସିବ। ଆକୁ ପାଉଡ଼ର ବନେଇ ନେବା। ଏଠି ମୁଁ ପାଉଡ଼ର ବନେଇ ନେଇଛି, ଟିକେ ଖଦଡ଼ା ଖଦଡ଼ା କରି ବାଟିଛି, ତାହେଲେ ଟେଷ୍ଟ ଭଲ ଆସିବ, ଦେଖିବାକୁ ବି ସୁନ୍ଦର ଦିଶିବ। ଏଠି ଆମ୍ବ ଫୁଟିଗଲାଣି, ହାଫ୍ ଚାମଚ ଲୁଣ ଦେଇନେଲି, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇନେଲି, 1/4 ଟି ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ଦେଇନେଲି, 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଦେଇନେଲି, 1/4 ଟି ସ୍ପୁନ୍ ଚାଟ୍ ମସଲା ଦେଇନେଲି, ଆ ଦ୍ୱାରା ଚଟପଟ ଲାଗିଥାଏ ଆଚାର। 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇନେଲି। ସବୁ ମସଲାକୁ ମିଶାଇ ନେବା। ଏଠି ଟିକେ ଆମ୍ବ ପାଣିଆ ଅଛି, ଆକୁ ଶୁଖିଲା କରିନେବା। ଏମିତି ଲଗାତାର ଏମିତି ମିଶାଇ ନେଉଥିବା, ତାହେଲେ ଆମ୍ବ ଟିକେ ସିଝିଯିବ, ପାଣି ବି ଶୁଖିଯିବ। ଏଠି ଦେଖିପାରୁଥିବେ, ଟିକେ ଟିକେ ହେଇ ଆସିଲାଣି ଆମ୍ବ। ଏଠି ମସଲାକୁ ଦେଇନେବା, ମିଶାଇ ନେବା ଭଲସେ। ଏଠି ଟିକେ ପାଣି ଶୁଖିଯାଇଛି, ଆଉ ଶୁଖିଲା କରିବାନି। ଯଦି ବେଶୀ ଶୁଖିଲା କରିବେ, ତାହେଲେ ପୁରା ଥଣ୍ଡା ହେଲା ପରେ ବେଶୀ ହାର୍ଡ଼ ହେଇଯିବ। ଏତିକି ହିଁ ରଖିବା। ଆକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଗୋଟେ 2 ମାସ। ଏଠି ଆମର ମିଠା କୋରା ଆମ୍ବ ଆଚାର ରେଡ଼ି ହେଇଯାଇଛି। ଆପଣମାନେ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।